ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ପାଇଁ ଆବେଦନ କରିଛି ପୋଲିସ। ଆଜି ଏସ୍ଡିଜେଏମ୍ କୋର୍ଟରେ ଏ ମାମଲାର ଶୁଣାଣି ରହୁଛି। ମାମଲାର ତଦନ୍ତକାରୀ ଅଧିକାରୀ ଏସ୍ଡିପିଓ ପ୍ରିୟେଶ ରଞ୍ଜନ ଛୋଟରାୟ ଏନେଇ କୋର୍ଟରେ ଆବେଦନ କରିଥିଲେ। ମୋଟ 8 ଜଣଙ୍କର ଟିଆଇ ପରେଡ୍ ଲାଗି ଆବେଦନ କରୁଛି ପୋଲିସ। ସୁଟର କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ସହିତ ବିହାରୀ ସୁଟର ଶିଶୁପାଳ ପାଶୱାନ ଏବଂ କୁନ୍ଦନ କୁମାରଙ୍କର ଟିଆଇ ପରେଡ୍ କରାଯିବ। ସେହିପରି ସୁଟର ଯୋଗାଡ଼ କରିଥିବା ଯୋଗୀ ରାଉତ, ଉମା ବିଶୋଇ, ସୀମାଞ୍ଚଳ ନାୟକ ଏବଂ ବିପିନ ସ୍ୱାଇଁଙ୍କର ଟିଆଇ ପରେଡ୍ ଲାଗି ଆବେଦନ କରାଯାଉଛି। ଯଦି କୋର୍ଟ ଟିଆଇ ପରେଡ୍କୁ ଅନୁମତି ଦେଉଛନ୍ତି, ତେବେ ବ୍ରହ୍ମପୁର ଜେଲ୍ରେ ଏହା କରାଯାଇପାରେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଇଏ ବଡ଼ ଅପଡେଟ୍। ଅଭିଯୁକ୍ତଙ୍କର ଟିଆଇ ପରେଡ୍ ପାଇଁ ଆବେଦନ କରୁଛି ପୋଲିସ ଏବଂ ଇଏ ସବୁ ଭିତରେ ଗୋଟିଏ ସୂଚନା ଆସୁଛି କି ଆଜି ଏସ୍ଡିଜେଏମ୍ କୋର୍ଟରେ ମାମଲାର ଶୁଣାଣି କରାଯିବ। ଏସ୍ଡିଜେଏମ୍ କୋର୍ଟରେ ମାମଲାର ଶୁଣାଣି କରାଯିବ। 8 ଜଣଙ୍କର ଟିଆଇ ପରେଡ୍ ପାଇଁ ଆବେଦନ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ରାକେଶ ରୋଶନ, ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଜାଣିବା ପାଇଁ ଚାହିଁବୁ, ପୀତବାସ ପଣ୍ଡା ହତ୍ୟା ମାମଲାରେ ଏ ବଡ଼ ଅପଡେଟ୍, ଅଭିଯୁକ୍ତଙ୍କର ଟିଆଇ ପରେଡ୍ ପାଇଁ ଆବେଦନ କରୁଛି ପୋଲିସ, କଣ ରହୁଛି ସୂଚନା?
ନିଶ୍ଚିତ ଭାବେ ସୌମ୍ୟ, ଦେଖନ୍ତୁ, ଯେହେତୁ ଅଭିଯୁକ୍ତମାନଙ୍କୁ ନେଇକି ପ୍ରଥମେ ରିମାଣ୍ଡରେ ପଚରାଉଚରା କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କର ଟିଆଇ ପରେଡ ପାଇଁ ଆବେଦନ କରାଯାଇଛି। ଏହି ମାମଲାର ଆଜି ଶୁଣାଣି ରହିଛି ଏସଡିଜେଏମ୍ କୋର୍ଟରେ। ଯଦି କୋର୍ଟ ଏହାକୁ ଅନୁମତି ଦଉଛନ୍ତି, ତାହେଲେ ଆଜି ହିଁ ବ୍ରହ୍ମପୁର ଜେଲରେ ଟିଆଇ ପାରେଡ କରାଯାଇପାରେ। ସେଥିନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ବଡ ପ୍ରଶ୍ନ ହଉଛି ଯେ ଯେତେବେଳେ କୋର୍ଟ ଚାଲାଣ କରାଯାଇଥିଲା ଅଭିଯୁକ୍ତମାନଙ୍କୁ, ସୌମ୍ୟ, ଆମେ ସମସ୍ତେ ଦେଖିଛନ୍ତି ଅଭିଯୁକ୍ତମାନଙ୍କର ମୁହଁ ଖୋଲା ଥିଲା, ସେମାନଙ୍କୁ ସମସ୍ତେ ଚିହ୍ନିଛନ୍ତି। ଗଣମାଧ୍ୟମରେ, ଆମ ଟିଭି ଚ୍ୟାନେଲ ମାଧ୍ୟମରେ, ଖବରକାଗଜରେ ସମସ୍ତଙ୍କ ଫଟୋ ବାହାରିଛି, ସେମାନଙ୍କର ଭିଡିଓ ସମସ୍ତେ ଦେଖିଛନ୍ତି। ପୁଣି ଥରେ କାହିଁକି ଟିଆଇ ପରେଡର ଆବଶ୍ୟକତା ପଡିଲା ଏବଂ ତଦନ୍ତକାରୀ ଅଧିକାରୀ ଯିଏ ରହିଛନ୍ତି ଏସଡିପିଓ ପ୍ରିୟାସ ଛୋଟରାୟ, ସେ କାହିଁକି ପୁଣି ଟିଆଇ ପରେଡ ପାଇଁ ଗୋଟେ ଆବେଦନ କଲେ ଏବଂ ଏଇ ଟିଆଇ ପରେଡର ଆବଶ୍ୟକତା କଣ, କଣ ପାଇଁ ଏମିତି ଦରକାର ପଡିଲା, ତା ଗୋଟେ ବଡ ପ୍ରଶ୍ନ ହେଇଛି। ଏବଂ ପୁଲିସର ଭୂମିକାକୁ ନେଇକି ଗୋଟେ ସନ୍ଦେହ ଚକ୍ଷୁରେ ସମସ୍ତେ ଦେଖୁଛନ୍ତି ଏବଂ ଆଇନଗତ ଦିଗ ମଧ୍ୟ ସମସ୍ତେ ଦେଖୁଛନ୍ତି ଯେ କେଉଁ ପରିସ୍ଥିତିରେ ଟିଆଇ ପାରେଡ ହେବ, ଯେତେବେଳେ ଅଭିଯୁକ୍ତମାନଙ୍କୁ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି, ତାଙ୍କ ମୁହଁ ଦେଖିଛନ୍ତି। କାରଣ ଟିଆଇ ପାରେଡ ହେଉଛି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାର ଗୋଟେ ପ୍ରକ୍ରିୟା, ଗୋଟେ ପ୍ରୋସେସ ଏବଂ ଏଥିରେ ସାକ୍ଷୀ ବା ଭିକ୍ଟିମ ଯିଏ ଥାଆନ୍ତି, ସେ ଯାଇକି ଚିହ୍ନନ୍ତି। ଅନ୍ୟ ଅଭିଯୁକ୍ତ ବା ଅନ୍ୟ ଲୋକମାନଙ୍କ ସାଙ୍ଗରେ ଏ ଅଭିଯୁକ୍ତମାନଙ୍କୁ ଛିଡା କରାଯାଇ ସେମାନଙ୍କ ମୁହଁ ସେମାନେ ଚିହ୍ନନ୍ତି ଯେ ଇଏ ପ୍ରକୃତରେ ସେଇ ଲୋକ କି ନୁହଁ। ଯେତେବେଳେ ସେମାନଙ୍କୁ ଗିରଫ କରାଯାଇଛି, ସେମାନେ ନିଜର ପରିଚୟ ଦେଇଛନ୍ତି ଏବଂ ତାଙ୍କ ମୁହଁ ସମସ୍ତେ ଦେଖି ସାରିଲେଣି, ପୁଣି ଟିଆଇ ପରେଡଟି କେଉଁ ପରିସ୍ଥିତିରେ ହେବ ଏବଂ ତାର ଆଭିମୁଖ୍ୟ ବା ତାର ଭୂମିକାଟି କଣ ରହିବ, ସେ ଦିଗରେ ମଧ୍ୟ ଆଲୋଚନା ହେଉଛି। ଏବଂ ବଡ କଥା ହଉଛି, ଯଦି ଆଜି କୋର୍ଟ ଅନୁମତି ଦେଉଛନ୍ତି, ବ୍ରହ୍ମପୁର ଜେଲରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟ ସାକ୍ଷୀମାନଙ୍କୁ ମଧ୍ୟ ଏଥିନେଇ ପୂର୍ବରୁ ନୋଟିସ ହେଇଛି ଯେ ଆଜି ହୁଏତ ଯେକୌଣସି ପରିସ୍ଥିତିରେ ଟିଆଇ ପାରେଡ କରାଯାଇପାରେ। ଏବଂ ଯଦି ଦେଖିବେ ତାହେଲେ କୌଣସି ପୁଲିସର ଯୋଉ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯୋଉ ଭୂମିକାକୁ ସନ୍ଦେହ ଚକ୍ଷୁରେ ଦେଖାଯାଉଥିଲା, ପ୍ରକୃତରେ ଏମାନେ ସେଇ ଅଭିଯୁକ୍ତ କି ନୁହନ୍ତି? କାରଣ ଯୋଉ ବିହାରୀ ସୁଟର ଖାସ କରି ରହିଛନ୍ତି, ଆପଣ ଦେଖିବେ ଶିଶୁପାଳ ପାଶୱାନ ଏବଂ କୁନ୍ଦନ କୁମାର, ତାଙ୍କ ଚିହ୍ନଟକୁ ନେଇକି ଗୋଟେ ସନ୍ଦେହ ରହୁଛି ଯେ ପ୍ରକୃତରେ ଏମାନେ ସେଇ ଦୁଇ ଜଣ କି ନୁହଁ। ତା ସହିତ ଯୋଉ ଉମା ବିଷୋୟୀ କଥା କୁହନ୍ତୁ, ମଦନ ଦଳେଇ, ମଳୟ ବିଷୋୟୀଙ୍କ କଥା କୁହନ୍ତୁ ଏବଂ ଅନ୍ୟ ଯୋଉ ଅଭିଯୁକ୍ତ ମାନେ ରହିଲେ, ଓଡିଶାର ଯୋଉ ସୁଟର ମାନେ, ଗଞ୍ଜାମର ଯୋଉ ଦୁଇ ଜଣ ଥିଲେ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ, ସେମାନଙ୍କ ଚିହ୍ନଟ ମଧ୍ୟ କରାଯିବ। ଟିଆଇ ପାରେଡ ଯଦି ହେଉଛି ତାହେଲେ ଆଜି ହିଁ ହେବ ଏବଂ ବ୍ରହ୍ମପୁର ଜେଲରେ ହେବ। ଏଥିନେଇକି ସବୁ ବ୍ୟବସ୍ଥା କରାଯାଇଛି। ତମେ ଗୋଟେ ଆଶା କରାଯାଇପାରେ ଯେ ଟିଆଇ ପାରେଡକୁ ବୋଧହୁଏ ଆଜି ଅନୁମତି ମିଳିପାରେ।
ଓକେ, ଆଶା କରାଯାଉଛି କି ଟିଆଇ ପରେଡକୁ ଅନୁମତି ମିଳିପାରେ। ଇଏ ବଡ଼ ସୂଚନା, ବଡ଼ ଅପଡେଟ୍। ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ଆଲୋଚନା ପାଇଁ। ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ୟାର ଭିତରେ ବଡ଼ ଅପଡେଟ୍ ଆସୁଛି, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଆଜି ଟିଆଇ ପରେଡ୍ ପାଇଁ ଆବେଦନ କରାଯିବ। ତେବେ ଇଏ ଆବେଦନ 8 ଜଣଙ୍କ ପାଇଁ କରାଯିବ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗୋଟିଏ ପରେ ଗୋଟିଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଛି, ୟାର ଭିତରେ ଟିଆଇ ପରେଡ୍ ପାଇଁ ଆବେଦନ କରାଯିବ ଏବଂ ଏ ଆବେଦନ ଆଜି ପୋଲିସ ପକ୍ଷରୁ କରାଯିବା ନେଇ ସୂଚନା ଆସୁଛି ଏବଂ ଆଶା ରହୁଛି ଏ ଅନୁମତି ମଧ୍ୟ ପ୍ରଦାନ କରିବେ କୋର୍ଟ।